ମନରେ ପାଠପଢ଼ାକୁ ନେଇ ଅନେକ ସ୍ୱପ୍ନ, ଆଗକୁ ବଢ଼ିବା ପାଇଁ ପ୍ରବଳ ଆଗ୍ରହ। କିନ୍ତୁ ଆଦିବାସୀ ମେଧାବୀ ଛାତ୍ରଙ୍କ ସ୍ୱପ୍ନକୁ ଛଡ଼େଇ ନେବାକୁ ଦେହରେ ସବାର ହୋଇଛି ଅଜଣା ରୋଗ। ଦୈବ ହାତରେ ବନ୍ଧା ପଡ଼ିଛି ଛାତ୍ରଙ୍କ ଭାଗ୍ୟ। ରୋଗାଗ୍ରସ୍ତ ହୋଇ ବିଛଣା ଛାଡ଼ି ପାରୁନାହାନ୍ତି ଛାତ୍ର। ଆଉ ଏପରି ସ୍ଥିତିରେ ପୁଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ସହାୟତା ଲୋଡ଼ିଛନ୍ତି ପରିବାର। ଦେଖନ୍ତୁ ମାଲକାନଗିରି ମାଥିଲି ଅଞ୍ଚଳର ଆଦିବାସୀ ଦିବ୍ୟାଙ୍ଗ ଛାତ୍ରଙ୍କର କରୁଣ କାହାଣୀ।
ଦିନ ଗଡୁଛି, ଯନ୍ତ୍ରଣା ବଢୁଛି। ଧୀରେ ଧୀରେ ଆଖିରେ ଥିବା ସବୁ ସ୍ୱପ୍ନ ଧୂସର ଦିଶୁଛି। ଖେଳକୁଦ ଓ ପାଠପଢ଼ା ବୟସରେ ଅଜଣା ରୋଗରେ ଜୀବନ ସହ ଯୁଝି ହେଉଛନ୍ତି ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଗାଁର ମେଧାବୀ ଛାତ୍ର ପ୍ରଶାନ୍ତ ଦୋରା। ଜୀବନ ଜିଇଁବାଠାରୁ ବଳିଯାଇଛି ରୋଗର ଯନ୍ତ୍ରଣା। ଦୋରାଗୁଡ଼ା ଗାଁର କେଶବ ଦୋରାଙ୍କ ପୁଅ ପ୍ରଶାନ୍ତ ନାୟକଗୁଡ଼ା ସ୍ଥିତ ଦିବ୍ୟାଙ୍ଗ ବିଦ୍ୟାଳୟରେ ନବମ ଶ୍ରେଣୀ ପାଠ ପଢୁଥିଲେ। କରୋନା ଯୋଗୁଁ ସ୍କୁଲ ବନ୍ଦ ହେବା ପରେ ଘରକୁ ଆସିଥିଲେ। ଘରେ ଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ରୋଗ କ'ଣ ଜଣାପଡ଼ୁନଥିବା ବେଳେ ବିଛଣାରେ ପଡ଼ିଛନ୍ତି ପ୍ରଶାନ୍ତ।
ପାଠ ପଢ଼ବାକୁ ଇଚ୍ଛା ଅଛି ଆଜ୍ଞା। ସରକାର ଟିକେ ଦେଖ, ମୁଇଁ ତ ଚାଲି ପାରି ନାହିଁ କି ବିଛଣାରୁ ଉଠି ପାରି ନାହିଁ।
ଏମିତି ହାତ ଗୋଡ଼ ବାଟେ ସୁଲ ସୁଲ ହେଇକରି ଗଦରି କରି ଅଦରଲା ଫାରା ଆଇଲା ଆର୍ ସେ ରୋଗଟା ଦାରଲା। ମୁଇଁ କେତେ କରାଇଲିନି, ଖାଟେ ନାହିଁ, କନ ମେଡିକାଲ ନେଲିନି, ଗୁନିଆ କଲିନି, ସବୁ କଲିନି, ମୋର ଭଲ ହେ ନାହିଁ। ମୋର ଭଲ ଥିଲେ ପାଠ ପଢ଼ତା হবে, ମୋକେ ଭଲ କରତା হবে।
ପିଲାଟି ଦିନରୁ ପ୍ରଶାନ୍ତଙ୍କ ଗୋଟିଏ ଆଖିକୁ ଦେଖାଯାଏନି। ତଥାପି ସେ କେବେ ମନ ଊଣା କରିନାହାନ୍ତି, ବରଂ ଭଲ ପାଠ ପଢ଼ି ପରିବାରର ଗରିବୀପଣକୁ ଦୂର କରିବାକୁ ସ୍ୱପ୍ନ ଦେଖିଛନ୍ତି। ହେଲେ ତାଙ୍କ ଶରୀରକୁ ଗ୍ରାସ କରିଥିବା ଅଜଣା ରୋଗ ମେଧାବୀ ଛାତ୍ରଙ୍କ ଆଶାର ଆକାଶରେ କଳାହାଣ୍ଡିଆ ମେଘ ଆଣିଛି। ସେପଟେ ଅଭାବୀ ପରିବାରର ମେଧାବୀ ଛାତ୍ରଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଅସହାୟ ବାପା ମା। ସମ୍ପୃକ୍ତ ଛାତ୍ରଙ୍କୁ ଉଦ୍ଧାର କରି ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ।
2 ସପ୍ତାହ ନେଇକିନା ଆରି ମାତଲି ଗୋଟେ ସପ୍ତାହ ଥିଲି ମେଡ଼ିକାଲରେ। ସେଠି ନେଇ ଆଣିଲି, ଆଣିକି ମୋ ପଇସା ନେଇ କୋରାପୁଟ ନେଇ ଯା ବୋଲବାକୁ, କୋରାପୁଟ ବି ନେଲି ନାହିଁ ପଇସା ପତ୍ର ନେଇବା ପାଇଁ। ଆର୍ ନେଇ ସେଥିରେ ମାଲକାନଗିରିଠୁ ଆରି ଘରେ ଦାରି ଆଇଲି। ଘରେ ନେଇ ଆରି ମାଲକାନଗିରି ମାତଲି ଯାଇକରି ମେଡ଼ିସିନ ମାଗି ସେ କାଗଜପତ୍ର ଦେଖାଇଲେ, ଏ ଔଷଧପତ୍ର ଦେଲାଇନି। ସେ ଔଷଧପତ୍ର ଲଗାଇଲେ ବି ସେଇଟା କମୁ ନାହିଁ, କାହିଁ ନାହିଁ।
ସବୁ ପ୍ରକାର ସୁବିଧା ଅଛି, ଆରାମସେ ତାର OSTF ଦ୍ୱାରା ମାଗଣାରେ ଚିକିତ୍ସା ହେଇପାରିବ। ଆମ ନଜରକୁ ସେମିତି ସେଠିର ଶିକ୍ଷକ ଆଣିବା କଥା, ଯେହେତୁ ଆଣିନାହାନ୍ତି, ଆମେ କାଲି ଭିଜିଟ୍ କରିବୁ ତାକୁ, ଆମର ମେଡ଼ିକାଲ ଟିମ୍ ପଠେଇକି ତାକୁ ରେସ୍କ୍ୟୁ କରିବୁ। ରେସ୍କ୍ୟୁ କରିକି ମାଥିଲି ମେଡ଼ିକାଲକୁ ଆଣିବୁ ପ୍ରଥମେ। ଏଠି ପ୍ରାଇମେରୀ ଚିକିତ୍ସା ଦେଲା ପରେ ତାକୁ DHS ମାଲକାନଗିରିକୁ ପଠେଇବୁ। ସେଠି ବାକି OSTF ଦ୍ୱାରା ତାକୁ ମାଗଣାରେ ହାୟର ହସ୍ପିଟାଲ ବି ଯଦି ଦରକାର ହେବ ସେଠି ପଠାଯିବ, ଆଉ ତାର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ହେଇପାରିବ।
ଦିନକୁ ଦିନ ଶରୀର ଦୁର୍ବଳ ହେଉଛି, ହେଲେ ମନୋବଳ କିନ୍ତୁ କମିନାହିଁ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ପାଠପଢ଼ା ଛାଡ଼ିନାହାନ୍ତି ଆଦିବାସୀ ଦିବ୍ୟାଙ୍ଗ ମେଧାବୀ ଛାତ୍ର ପ୍ରଶାନ୍ତ ଦୋରା। ମାଲକାନଗିରି ମାଥିଲିରୁ ବସନ୍ତ ଶଗଡ଼ିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।